ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଏକ୍ଜାମ୍ ସାଥୀ। ଚାଲନ୍ତୁ, ଆପଣମାନଙ୍କ ଅପକମିଂ ଏକ୍ଜାମ୍ SFS ପାଇଁ ଗୋଟିଏ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ଷ୍ଟାଟିଷ୍ଟିକ୍, ଯେଉଁଥିରୁ ଆପଣମାନଙ୍କର ତିନୋଟି ତିନୋରୁ ଚାରିଟି କ୍ୱେଶ୍ଚିନ୍ ନିଶ୍ଚିତ ଆସିବ, ତାହାକୁ ଆମେମାନେ ପଢ଼ିବା। ଆପଣମାନେ ଏହି ଭିଡ଼ିଓ କେଉଁଠି ବି ପାଇପାରିବେନି। ସୋ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ସାଙ୍ଗେ ରହିକି ଏ ଭିଡ଼ିଓଟିକୁ ଦେଖିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଷ୍ଟାଟିଷ୍ଟିକ୍ସ, ଯାହାକୁ ଆମେ ଓଡ଼ିଆରେ ପରିସଂଖ୍ୟାନ ପଦ୍ଧତି କହିଥାଉ, ଏହା ମଧ୍ୟରେ ତିନୋଟି ଇମ୍ପୋର୍ଟାଣ୍ଟ ଟର୍ମ ଅଛି। ସେଗୁଡ଼ିକ ହେଲା ମିନ୍, ମିନ୍କୁ ଆମେ ଓଡ଼ିଆରେ ମଧ୍ୟମାନ କହିଥାଉ। ମେଡ଼ିଆନ୍, ମେଡ଼ିଆନକୁ ଆମେ ଓଡ଼ିଆରେ ମଧ୍ୟମା କହିଥାଉ। ମୋଡ଼, ମୋଡ଼କୁ ଆମେ ଓଡ଼ିଆରେ ଗରିଷ୍ଠକ କହିଥାଉ। ଚାଲନ୍ତୁ, ଏବେ ଗୋଟେ ଗୋଟେ କରି ଏଗୁଡ଼ିକ ବିଷୟରେ ଆମେ ବୁଝିବା। Mean is same as average. ଏହା ମାନେ ଆମେ ଯେମିତି ଆଭରେଜ୍ କାଲକୁଲେଟ୍ କରୁଛେ, ଆପ୍ଟିଟ୍ୟୁଡ଼ରେ ଗୋଟେ ପାର୍ଟ ଅଛି ଆଭରେଜ୍, ସେଇଭଳିଆ ଆମେ ମିନ୍ କାଲକୁଲେଟ୍ କରିବା। ତାହା ହେଲା mean equal to sum of numbers by total numbers. Sum of numbers ମାନେ ଆପଣମାନଙ୍କୁ ଗୋଟିଏ ସେଟ୍ ଅଫ୍ ନମ୍ବର୍ସ ଦିଆଯାଇଥିବ, 7ରୁ 8ଟି ନମ୍ବର, ସେଗୁଡ଼ିକୁ ଆଡ଼୍ କରିବେ ଏବଂ ଯେତେଟା ନମ୍ବର ଅଛି ବାଇ ସେତିକି ନମ୍ବର ଲେଖା ହେବ। ସେଇ ହିସାବରେ ଆମେ ମିନ୍ ବାହାର କରିପାରିବା। ମୋଡ଼ ମାନେ maximum repeated number in a given set of numbers. ଗୋଟିଏ ସେଟ୍ରେ ଯେତିକି ନମ୍ବର ଦିଆଯାଇଥିବ, ସେଗୁଡ଼ିକ ମଧ୍ୟରୁ ଯେଉଁଟା ବାରମ୍ବାର ଆସିଛି ଏବଂ ସବୁଠୁ ଅଧିକ ଟାଇମ୍ ଆସିଛି, ତାହାକୁ ମୋଡ଼ କୁହାଯାଏ। ଏହାର ଓଡ଼ିଆର ମିନିଂ ହେଲା ଗରିଷ୍ଠକ। ଏବେ ମେଡ଼ିଆନ୍। ମେଡ଼ିଆନ୍ ମାନେ ଫାଷ୍ଟ ଆମେ ଯେତିକି ନମ୍ବର ଦିଆହେଇଥିବ, ସେଗୁଡ଼ିକୁ ଛୋଟରୁ ବଡ଼ କ୍ରମେ ସଜେଇକି ଲେଖିବା। ଯଦି ସେଇ ନମ୍ବର ଗୁଡ଼ିକ ସଜେଇକି ଲେଖିଲା ପରେ ଯଦି ସେଇ ନମ୍ବର ଗୁଡ଼ିକ ଇଭେନ୍ ଟାଇମ୍ ଆସିଥିବ, ଯେମିତିକି ଏକ୍ଜାମ୍ପଲ୍ ଏଠି ନିଆହେଇଛି ଏନ୍ ଇକ୍ୱାଲ୍ ଟୁ 6, ତାହେଲେ ଏଇଟା ଇଭେନ୍ ଟାଇମ୍ ଆସିଛି, ଏଇଟା ବାଇ ଟୁ କରାହେବ। ବାଇ ଟୁ କଲା ପରେ ଏଇଠି ଆମର 3 ଆସୁଛି। That means third plus fourth term by two କଲେ ଯାଇକି ଆମର ମେଡ଼ିଆନ୍ ଆସେ। Similarly, n equal to odd, n equal to odd ହେଲେ ଏନ୍, ଯେମିତିକି ଏକ୍ଜାମ୍ପଲ୍ରେ ଏନ୍ ଇକ୍ୱାଲ୍ ଟୁ 7, ସାତଟି ଟର୍ମ ମନେକର ଅଛି, ତାହେଲେ ମେଡ଼ିଆନ୍ କେମିତି ବାହାର କରିବା ଆମେମାନେ? 7 plus 1 by 2, that equal to 8 by 2 equal to fourth term. Fourth term ମାନେ ସେଇଟା ଏହାର ମେଡ଼ିଆନ୍ ହେବ। ତାହେଲେ ଯଦି ଅଡ଼୍ ନମ୍ବର ଅଫ୍ ଟାଇମ୍ ଅଛି, n plus 1 by 2 ହେବ। ଯଦି ଇଭେନ୍ ନମ୍ବର ଅଫ୍ ଟାଇମ୍ ଅଛି, ତାହେଲେ ଏନ୍ ବାଇ ଟୁ କରିକି ଯାହା ବାହାରିବ ସେଇଟା ପ୍ଲସ୍ ତା ନେକ୍ସଟ ନମ୍ବର ବାଇ ଟୁ କଲେ ଆମର ମେଡ଼ିଆନ୍ ବାହାରି ପାରିବ। ମିନ୍ ଡେଭିଏସନ୍। ମିନ୍ ଡେଭିଏସନ୍ ମାନେ ଦେଖନ୍ତୁ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଅଛି, 8, 5, 3, 10, 12 and 16। ଏଇଟା ଗୋଟେ ସେଟ୍ ଅଫ୍ ନମ୍ବର୍ସ ନେଇଛି ମୁଁ ଏକ୍ଜାମ୍ପଲ୍ରେ। ମିନ୍ ଡେଭିଏସନ୍ର ଫର୍ମୁଲା ହେଲା x bar minus ଏକ୍ସର ସମେସନ୍ର ମୋଡ଼ ନେଇକି ବାଇ ଯେତୋଟି ନମ୍ବର ନିଆଯାଇଥିବ ସେତିକି ଟାଇମ୍ସ କରାହେବ। ଏହାର ମାନେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦ୍ୱାରା କ୍ଲିୟର୍ କରିଦେଉଛି। ମିନ୍ କେମିତି ବାହାର କରିବା? ଯେମିତି ସମେସନ୍ ଅଫ୍ ଯେତିକି ନମ୍ବର ଦେଇଛି ବାଇ ସେତିକି ଟୋଟାଲ୍ ନମ୍ବର। ତ ସେଇ ହିସାବରେ 54 by 6 equal, ଏଇଟା 8 plus 5 plus 3, ଏଗୁଡ଼ା ସବୁ ଆଡ଼୍ କଲା ପରେ 54 ଆସିଲା, ବାଇ ସିକ୍ସ କରାହେଲା, ସେଇ ହିସାବରେ ମିନ୍ ବାହାରିଲା। ତାପରେ ମିନ୍ ଡେଭିଏସନ୍ ଇକ୍ୱାଲ୍ ଟୁ ଏହି ଯେଉଁ ମିନ୍ରୁ ଏଇ ଯେଉଁ ସେଟ୍ ଅଫ୍ ନମ୍ବର୍ସ ଦିଆଯାଇଛି, କେତିକି ଡିଫରେନ୍ସ ଆସୁଛି, କେତିକି ଡେଭିଏଟ୍ ହେଉଛି ମିନ୍ରୁ, ସେଇଟାକୁ ଆମେ କାଲକୁଲେଟ୍ କରାହେବ। ତ ଏଇଠୁ ନାଇନ୍ରୁ ଏଇଟ୍କୁ ମାଇନସ୍ କରାହେବ, ତାକୁ ମୋଡ଼ରେ ନିଆହେବ। ସେମିତି ନାଇନ୍ରୁ ଫାଇଭ୍କୁ, ନାଇନ୍ରୁ ଥ୍ରୀକୁ, ଏମିତି ସବୁ ମାଇନସ୍ କରିକି ମୋଡ଼ରେ ନିଆହେବ, ବାଇ ଟୋଟାଲ୍ ନମ୍ବର୍ସ କରାହେବ। ତ ଆମେ ଜାଣିଛେ ଯେ ମୋଡ଼ରେ ନେବା ସଂଖ୍ୟା ଗୁଡ଼ିକ ମାଇନସ୍ରେ ଆସିଲେ ମଧ୍ୟ ସେଗୁଡ଼ା ପ୍ଲସ୍ରେ କନଭର୍ଟ ହେଇଯାଏ। ତ ଏଠି ଯେମିତି ଆପଣମାନଙ୍କର -1, -3, -7 ସବୁ ଅଛି, ଏଗୁଡ଼ା ସବୁ ପ୍ଲସ୍ରେ କନଭର୍ଟ ହେଇଗଲା। ଏସବୁକୁ ସମ୍ କଲେ ଏଇଟା 22 ଆସିଲା। ବାଇ ସିକ୍ସ କଲା ପରେ ଏଇଟା ମିନ୍ ଡେଭିଏସନ୍ ଆସିଗଲା, ମାନେ 3.667। ଏଇଭଳିଆ ଆପଣମାନଙ୍କୁ ଷ୍ଟାଟିଷ୍ଟିକ୍ରେ କ୍ୱେଶ୍ଚନ୍ ଆସେ, ମିନ୍ ଡେଭିଏସନ୍ କାଲକୁଲେଟ୍ କରିବା ପାଇଁ, ମିନ୍, ମୋଡ଼, ମେଡ଼ିଆନ୍ ଏଇସବୁ କାଲକୁଲେଟ୍ କରିବା ପାଇଁ ଆପଣଙ୍କୁ ଏସ୍ପେସିଆଲି ଏଇ ଯେଉଁ SFS exam କହୁଛନ୍ତି ଆପଣ, ଏଇଠି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇ ମଧ୍ୟରୁ ଆପଣମାନଙ୍କୁ ମିନିମମ୍ ତିନିଟିରୁ ଚାରିଟି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଆପଣମାନେ ଯଦି ବୁଝିପାରୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଆପଣଙ୍କର କମେଣ୍ଟ ଲେଖି ମୋତେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଲାଇକ୍ ଆଣ୍ଡ ସେୟାର କରିବେ। ଆସନ୍ତୁ ବନ୍ଧୁଗଣ, ଏବେ ଦେଖିବା ରେଞ୍ଜ। ରେଞ୍ଜ ମାନେ upper limit minus lower limit. ଆପଣମାନଙ୍କୁ ସେହି କ୍ୱେଶ୍ଚିନ୍ରେ ଯେଉଁ ଡେଟା ଦେଇଥିବ, ସେଗୁଡ଼ା ଭିତରୁ ଅପର ଲିମିଟ୍ ଗୋଟେ ଥିବ, ଲୋଅର୍ ଲିମିଟ୍ ଗୋଟେ ଥିବ, ସେ ଦୁଇଟିକୁ ଆମେ ଡିଫରେନ୍ସ ବାହାର କଲେ ରେଞ୍ଜ ବାହାରିପାରିବ। Similarly, mid value equal to upper limit plus lower limit by two. ତ ଅପର ଲିମିଟ୍ ଗୋଟେ ଦିଆହେଇଥିବ, ଲୋଅର୍ ଲିମିଟ୍ ଗୋଟେ ଦିଆହେଇଥିବ, ଆଡ଼୍ କରିକି ବାଇ ଟୁ କଲେ ମିଡ୍ ଭ୍ୟାଲ୍ୟୁ ବାହାରିବ। ଆସନ୍ତୁ, ଏହାକୁ ଆମେମାନେ ଗୋଟିଏ କ୍ୱେଶ୍ଚିନ୍ ଦ୍ୱାରା ବୁଝିବା। Given that Mid value equal to 8। ଆପଣମାନଙ୍କୁ ମିଡ୍ ଭ୍ୟାଲ୍ୟୁ 8 ଦେଇଛି, ଏଇ ଫର୍ମୁଲାରେ ପକାଇ ପାରିବା ଆମେ mid value. Similarly, range equal to 6 ଦେଇଛି, ଏଇଠି ରେଞ୍ଜ ଫର୍ମୁଲାରେ ଏଇଟା ପଡ଼ିବ। Then what is the class interval ପଚାରିଛି। କ୍ଲାସ୍ ଇଣ୍ଟରଭାଲ୍ ମାନେ ଲୋଅର୍ ଲିମିଟ୍ କେଉଁଠୁ ଷ୍ଟାର୍ଟ ହେଇକି ଅପର ଲିମିଟ୍ କେଉଁଠି ଶେଷ ହେବ, ସେଟାକୁ କ୍ଲାସ୍ ଇଣ୍ଟରଭାଲ୍ କୁହାଯାଏ। ତ ଏବେ ରେଞ୍ଜ ଇକ୍ୱାଲ୍ ଟୁ ଆମେ ଜାଣିଛେ upper limit minus lower limit equal to 6 ଦେଇଛି, and mid value equal to ଆମେ ଜାଣିଛେ ଫର୍ମୁଲା ହିସାବରେ upper limit plus lower limit by 2। ସେଇ ହିସାବରେ upper limit plus lower limit କେତେ ହେବ? 2 ଇଣ୍ଟୁ ମିଡ୍ ଭ୍ୟାଲ୍ୟୁ ହେବ। Mid value equal to 8 ଅଛି, ତ 2 ଇଣ୍ଟୁ ମିଡ୍ ଭ୍ୟାଲ୍ୟୁ, ଏଇଟା upper limit plus lower limit 16 ଆସିଗଲା। Upper limit minus lower limit ରେଞ୍ଜରେ 6 ଦେଇଛି। ତ ଏଇ ଦୁଇଟାକୁ ଆମେ ସଲ୍ଭ କଲେ, ଯେମିତି ଆମେ ମ୍ୟାଥମେଟିକ୍ସରେ ଯେଉଁ ଗୋଟେ କନସେପ୍ଟ ଅଛି, ଏଜ୍ ରିଲେଟେଡ୍ ପ୍ରୋବ୍ଲେମରେ ବା ବୋଟ୍ ଆଣ୍ଡ ଷ୍ଟ୍ରିମ୍ରେ ଯାହା ୟୁଜ୍ ହେଉଛି, ସେଇ ହିସାବରେ ଏଇ ଦୁଇଟାକୁ ଆଡ଼୍ କରିପାରିବା, ଏ ଦୁଇଟାକୁ ସବଷ୍ଟ୍ରାକ୍ଟ କରିକି ଦୁଇଟା ଯାକର ଭ୍ୟାଲ୍ୟୁ କାଢ଼ିପାରିବା। ଏମିତି ଆପଣ normally upper limit plus lower limit equal to 16, upper limit minus lower limit equal to 6 କରିକି ଆପଣ ଏ ଦୁଇଟାକୁ କଟ୍ କରିକି ଡାଇରେକ୍ଟ ଏମିତି ବାହାର କରିପାରିବେ। ଦେନ୍ ଏଇ ଗୋଟେ ଇକ୍ୱେସନ୍ରେ ପୁଟ୍ କରି ଲୋଅର୍ ଲିମିଟ୍ ବାହାର କରିପାରିବେ। ଅଦରୱାଇଜ୍ ଏଇଟା ଗୋଟେ shortcut, upper limit equal to, upper limit ଯେତେବେଳେ ବି କାଢ଼ିବେ ଆପଣ, ଦୁଇଟି ଯେଉଁ ଭ୍ୟାଲ୍ୟୁ ଅଛି ସେ ଦୁଇଟାକୁ ଆଡ଼୍ କରି ବାଇ 2 କରିଦେଲେ ଅପର ଲିମିଟ୍ ଆସିଯାଏ ଏବଂ ଲୋଅର୍ ଲିମିଟ୍ କାଢ଼ିବା ପାଇଁ ଯେଉଁ ଦୁଇଟା ଭ୍ୟାଲ୍ୟୁ ଅଛି ସେ ଦୁଇଟାକୁ ଡିଫରେନ୍ସ କରିକି ବାଇ 2 କରିଦେଲେ ଲୋଅର୍ ଲିମିଟ୍ ଆସିଯାଏ। ତ ଏବେ ଆମେ upper limit and lower limit ପାଇଗଲେ। ତାହେଲେ class interval equal to lower ଲିମିଟ୍ରୁ start ହେଇକି ଅପର ଲିମିଟ୍ ଯାଏଁ, ମାନେ କେଉଁଠୁ ଷ୍ଟାର୍ଟ ହେଇକି କେତିକି ଯାଏଁ ସରୁଛି, ସେଟାକୁ ଆମେ କ୍ଲାସ୍ ଇଣ୍ଟରଭାଲ୍ କହୁ। ଭେରିଆନ୍ସର ଫର୍ମୁଲା ହେଉଛି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ସ୍କୋୟାର, ଯେଉଁଟାକୁ ଆମେ ସିଗ୍ମାରେ ରିପ୍ରେଜେଣ୍ଟ କରୁ, that equal to ସିଗ୍ମାର square. Standard deviation ମାନେ ଆମେ ମୂଳରୁ ବାରମ୍ବାର ପଢ଼ି ଆସୁଛେ, ଯାହା ମିନ୍ ଅଛି, ମିନ୍ଠୁ ଗୋଟେ ନମ୍ବର ଯେଉଁ ଦେଇଛି ତାହାର ଡିଫରେନ୍ସ କେତେ ଡିଫରେନ୍ସ ହେଉଛି। ମନେକର ମିନ୍ 8 ଆସୁଛି ଏବଂ ଆପଣଙ୍କ ପାଖେ ନମ୍ବର ଅଛି 5, ଏ ଦୁଇଟାର ଡିଫରେନ୍ସ 3 ଆସୁଛି, ସେଇଟା ସେତିକି ଭିତରେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ହେଲା। ତ ତାର ସ୍କୋୟାର କାଢ଼ିଲେ ଆମକୁ ଭେରିଆନ୍ସ ମିଳିବ। ତ ଭେରିଆନ୍ସ ସବୁବେଳେ ଆପଣମାନେ ମନେ ରଖିବେ, ଏଇଟା ଗୋଟେ ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣମାନେ ମାର୍କ କରିଥିବେ। ଏଇଟା ଆପଣମାନଙ୍କ କ୍ୱେଶ୍ଚିନ୍ ଏକ୍ଜାମ୍ରେ ବି ଆସିପାରେ କି variance is always positive value। କାରଣ ଭେରିଆନ୍ସ ଆପଣ ଚାହେଁ ନେଗେଟିଭ୍ର ସ୍କୋୟାର କାଢ଼ନ୍ତୁ, ଚାହେଁ ପଜିଟିଭ୍ର ସ୍କୋୟାର କାଢ଼ନ୍ତୁ, ସବୁବେଳେ ତ ପଜିଟିଭ୍ ଭ୍ୟାଲ୍ୟୁ ହିଁ ପାଇବେ ନା। ତାହେଲେ variance is always positive value। Similarly, ଏବେ ଆମେ ଦେଖିବା କୋଏଫିସିଏଣ୍ଟ ଅଫ୍ ଭେରିଆନ୍ସ, ଯାହାକୁ ଆମେ ସର୍ଟ ଫର୍ମରେ COV କହିଥାଉ। COV equal to standard deviation। ଆମେ ବାରମ୍ବାର ଏଇ ଟର୍ମଟିକୁ ଶୁଣି ଆସୁଛନ୍ତି, ଆପଣ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିପାରିବେ କ'ଣ ଷ୍ଟାଣ୍ଡାର୍ଡ଼ ଅଫ୍ ଡେଭିଏସନ୍ ମାନେ। ମୁଁ ବାରମ୍ବାର କହିଲେ ଭିଡ଼ିଓଟି ଲମ୍ବା ହେବ ଆଣ୍ଡ ଅଯଥାରେ ଆପଣମାନେ ବିରକ୍ତ ହେବେ। ବାଇ ଏଟାର coefficient of variance equal to standard deviation by mean, mean ମାନେ ଆଭରେଜ୍, ଇଣ୍ଟୁ 100। ଏଇଗୁଡ଼ିକ ଆମେ variance and coefficient of variance ଏଇଗୁଡ଼ାକୁ ଆମେ କ୍ୱେଶ୍ଚିନ୍ ମାଧ୍ୟମରେ ଆହୁରି ଭଲସେ କ୍ଲିଅର୍ ହେଇପାରିବା। କିନ୍ତୁ ଏଇଟା ଭିଡ଼ିଓର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଏଇଟା, ଷ୍ଟାଟିଷ୍ଟିକ୍ର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା relationship between mean, mode, median। ଏଇ ଭିତରୁ ଆପଣମାନଙ୍କୁ ମିନିମମ୍ ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ SFSରେ ଦେଖିବାକୁ ମିଳିବ, କାହିଁକିନା ଏଇଟାକୁ ଷ୍ଟାଟିଷ୍ଟିକ୍ର ବ୍ୟାକବୋନ୍ ବୋଲି କୁହାଯାଏ। Mode equal to 3 median minus 2 mean। ଏଇଟା ହେଲା ଏହି ତିନୋଟି ଭିତରେ ରିଲେସନସିପ୍। ଆପଣମାନେ ଓଡ଼ିଆରେ ଏଗୁଡ଼ାକୁ ମାର୍କ କରିନେଇଥିବେ ମୁଁ ଭାବୁଛି। ଆପଣମାନେ ନୋଟ୍ ଯେଉଁ କରିଥାଉଛନ୍ତି ସେଇ ଭିତରୁ ଏଇଟାକୁ ମାର୍କ କରିନେଇଥିବେ। ମୋଡ୍ ମାନେ ଗରିଷ୍ଠକ ଆଣ୍ଡ ମେଡ଼ିଆନ୍ ମାନେ ମଧ୍ୟମା ଏବଂ ମିନ୍ ମାନେ ମଧ୍ୟମାନ। ତ ଗରିଷ୍ଠକ ଇକ୍ୱାଲ୍ ଟୁ 3 ମଧ୍ୟମା ମାଇନସ୍ 2 ମଧ୍ୟମାନ। କରୁଛି ଆପଣମାନେ ମୋ ପଢ଼ିବା ୱେକୁ ପସନ୍ଦ କରିଥିବେ ଏବଂ ବୁଝିପାରିଥିବେ ମୁଁ ଯାହା ବି କହୁଛି। ଆପଣ ଯଦି ବୁଝିପାରିଲେନି, ଭିଡ଼ିଓଟିକୁ ଆଉ ଥରେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖିଦିଅନ୍ତୁ। ନହେଲେ ଆଉ ଥରେ ଲାଷ୍ଟ ଯାଏଁ ଦେଖିଲା ପରେ ବି ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ବନେଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଏବଂ ମୁଁ ଏବେ କଣ୍ଟିନ୍ୟୁଅସ୍ ଆପଣମାନଙ୍କ ପାଇଁ ଷ୍ଟାଟିଷ୍ଟିକ୍ର ପାଞ୍ଚ ଛଅଟି କ୍ଲାସ୍ରେ ଯେତିକି ସବୁ କ୍ୱେଶ୍ଚିନ୍ ଅଛି, ଯେତିକି ସବୁ ଟର୍ମ ରିଲେଟେଡ଼୍, ଏତିକି ଆମର ବେସିକ୍ ଥିଲା, ଏତିକି କମ୍ପ୍ଲିଟ୍ କଲା ପରେ ଯେତିକି ସବୁ କ୍ୱେଶ୍ଚିନ୍ ୟା ରିଲେଟେଡ଼୍ ହେଇପାରିବ ଆଣ୍ଡ ଏକ୍ଜାମ୍ ପାଇଁ ଯେତିକି ସବୁ ଇମ୍ପୋର୍ଟାଣ୍ଟ, ମୁଁ ଆପଣମାନଙ୍କୁ ଏକ୍ଜାମ୍ ଯାଏଁ, ଏକ୍ଜାମ୍ ଭିତରେ ଏଇସବୁକୁ ତିନିଟି ଚାରି ତିନିରୁ ଚାରିଟି କ୍ଲାସ୍ ମଧ୍ୟରେ କମ୍ପ୍ଲିଟ୍ କରିଦେବି। ଆଣ୍ଡ ୟା ପରେ ଆପଣମାନଙ୍କୁ OSSSC, OSSSC, OPSCର ଯେତିକି ବି ଇମ୍ପୋର୍ଟାଣ୍ଟ ମ୍ୟାଥ୍ କ୍ୱେଶ୍ଚିନ୍ ଅଛି, ସେଗୁଡ଼ାକୁ ଆମେ କ୍ଲାସ୍ ମାଧ୍ୟମରେ ଏକ୍ଜାମ୍ ଯାଏଁ ପ୍ରାକ୍ଟିସ୍ କରାଇବା, ଯାହାଫଳରେ ଆପଣମାନେ ମ୍ୟାଥ୍ରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସ୍କୋର୍ କରିପାରିବେ ଆଣ୍ଡ ଆପଣମାନେ ସକ୍ସେସ୍ ପାଇପାରିବେ। ଆପଣମାନେ ମୋ ସହିତ ଏବେ ଯାଏଁ ଏ ଭିଡ଼ିଓରେ ରହିଥିବେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ସେୟାର କରିବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you, friends.